ବିଜୁଳି ସମସ୍ୟାକୁ ନେଇ ମଝି ରାସ୍ତାରେ ପଡ଼ି ରହିଲା ଗରିବ ରଥ ରେଳଗାଡ଼ି। 3 ଘଣ୍ଟା ବିତିଯିବା ପରେ ଯାଇ ଗଡ଼ିଲା ଗରିବ ରଥ, ଯାହାଫଳରେ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ମୋ ନାଁ ରବୀନ୍ଦ୍ର ଧଳ। ସମ୍ବଲପୁର ସିଟିରୁ ଭୁବନେଶ୍ୱର ଆସୁଥିଲି। 6:45 ଗାଡ଼ି ବ୍ରେକ୍ ହେଲାଣି, ଏପର୍ଯ୍ୟନ୍ତ 8:30 ବାଜିଲାଣି, କେହି ଦେଖା ସାକ୍ଷାତ ନାହିଁ। RPF 8:30ରେ ଆସୁଛି, ଏଇ 8:30ରେ ଆସୁଛି, ଏଇ ଜଷ୍ଟ ଆସି ପହଞ୍ଚିଲେ, କିଛି ଖବର ନାହିଁ। ତାପରେ ବର୍ତ୍ତମାନ ଏଇଖିଣା TID ବାଲା ଆସିକି ପହଞ୍ଚିଲେ କାମ କରିବାକୁ। ଏଇଖିଣା ଇଏ ଇଞ୍ଜିନ୍ ଆସୁନି ଯେ ନେବା ପାଇଁ ଏ ଗାଡ଼ିକି। 2 ଘଣ୍ଟା ହେଲା ପାସେଞ୍ଜର ସବୁ ହଇରାଣ ହେଉଛନ୍ତି।
ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ନିକଟ ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତ 15 ଭରଣିଆ ରେଲୱେ ଗେଟ୍ ନିକଟରେ ବିଜୁଳି ସମସ୍ୟା ବ୍ୟାଘାତ ଯୋଗୁଁ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ପଡ଼ି ରହିଥିଲା ଗରିବ ରଥ ଯାତ୍ରୀବାହୀ ରେଳଗାଡ଼ି। ତେବେ ସୂଚନା ଅନୁସାରେ, ଧନବାଦରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଥିବା ଗରିବ ରଥ ଆଜି ସକାଳ ପ୍ରାୟ 6ଟା 45 ଘଟିକା ସମୟରେ ବୁଢ଼ାପଙ୍କ ରେଳ ଷ୍ଟେସନ ଅତିକ୍ରମ କରିପାରିଥିଲା। ହେଲେ ଠିକ୍ 15 ଭରଣିଆ ଗ୍ରାମ ରେଲୱେ କ୍ରସିଂ ଗେଟ୍ ଅଞ୍ଚଳରେ ରେଳ ଚଳାଚଳ ପାଇଁ ଥିବା OHE ତଥା ଓଭରହେଡ୍ ଇରେକ୍ସନ ବିଜୁଳି ତାର ଛିଣ୍ଡି ଯିବାରୁ ଗାଡ଼ିଟି ଠିଆ ହୋଇଯାଇଥିଲା, ଯାହାଦ୍ୱାରା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଥିଲା।
आना था 12:30 बजे और हमारा फ्लाइट है और हमारी एक फैमिली में डेथ हो गया, उनका अटेंड करना था 3 बजे और हम यहाँ 3 घंटा से यहीं फंसे हुए हैं। अभी जस्ट they arrived now. हाँ, एक क्यों एक डेढ़ दो घंटा हो गया। बाय रोड जाएंगे, हमारे एक रिलेटिव है, वो गाड़ी करके दिए हैं।
ଏମିତିକି ଯେଉଁ ଯାତ୍ରୀ ଭୁବନେଶ୍ୱର ରେଳ ଷ୍ଟେସନରୁ ବିମାନ ଯାତ୍ରା କରିବାର ଥିଲା, ସେମାନେ ବଅଁରପାଳ ଅଞ୍ଚଳରୁ ଟ୍ୟାକ୍ସି ମାଧ୍ୟମରେ ଯାଉଥିବାର ଦେଖିବାକୁ ମିଳିଥିଲା। ପ୍ରାୟ 3 ଘଣ୍ଟା ପରେ ମରାମତି ହୋଇଥିଲା ଆଉ ଟ୍ରେନ୍ଟି ଆଗକୁ ବଢ଼ିଥିଲା। ରିପୋର୍ଟ, ଜେବିଆର୍ ସମାଚାର।